ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲଡିଂ। 18 ଦିନ ପରେ ବନ୍ଦ ହୋଇଥିବା ମାର୍କେଟ ବିଲଡିଂ ଖୋଲିଛି। ତେବେ 100 କୋଟି ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଉଛି। 18 ଦିନ ପରେ ଖୋଲିଲା ରାଜଧାନୀର ମାର୍କେଟ ବିଲଡିଂ। ତେବେ ମାର୍କେଟ ବିଲଡିଂ ଖୋଲିଥିବା ନେଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ 18 ଦିନ ମାର୍କେଟ ବିଲଡିଂ ବନ୍ଦ ରହିବାକୁ ଦୁଃଖଦାୟକ ବୋଲି କୁହାଯାଇଛି। ତେବେ ଏହି ବନ୍ଦ ଅବଧି ମଧ୍ୟରେ ମାର୍କେଟ ବିଲଡିଂ ବ୍ୟବସାୟୀମାନଙ୍କର 100 କୋଟି ଟଙ୍କା କ୍ଷତି ହୋଇଛି ବୋଲି ଆସୋସିଏସନ ଆକଳନ କରିଛି। ତେବେ ଉଠା ଦୋକାନୀମାନଙ୍କର ଦୌରାତ୍ମ୍ୟ ଯୋଗୁଁ ବାଧ୍ୟ ହୋଇ ଦୋକାନ ବନ୍ଦ କରାଯାଇଥିବା ଆସୋସିଏସନ ତରଫରୁ କୁହାଯାଇଛି। ଏବେ ମାର୍କେଟ ବିଲଡିଂ ଖୋଲିବା ପରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ କିଛି ନିୟମ ଜାରି କରାଯାଇଛି। ଏହି ନିୟମ ମୁତାବିକ ଏବେ ଉଭୟ ଗେଟ୍ ନିକଟରେ କେହି ଜବରଦଖଲ କରି ଦୋକାନ ଖୋଲିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ମାର୍କେଟ ବିଲଡିଂ ତରଫରୁ ଏକ କୋର୍ କମିଟି ଗଠନ କରାଯିବ ବୋଲି ସୂଚନା ମିଳିଛି। ତେବେ 18 ଦିନ ପରେ ଖୋଲିଛି ଭୁବନେଶ୍ୱରର ମାର୍କେଟ ବିଲଡିଂ। ତେବେ 100 କୋଟି ଟଙ୍କାର କ୍ଷତି ହୋଇଥିବା ଆକଳନ କରିଛି ମାର୍କେଟ ଆସୋସିଏସନ। ତେବେ ମାର୍କେଟ ବିଲଡିଂ ଖୋଲିଥିବା ନେଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ କରି ଯାହା ସୂଚନା ମିଳିଛି, ଏହି ବନ୍ଦ ଅବଧିରେ ମାର୍କେଟ ବିଲ୍ଡିଂର ବ୍ୟବସାୟୀମାନଙ୍କର 100 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ଆସୋସିଏସନ ଆକଳନ କରିଛି। ତେବେ ଉଠା ଦୋକାନୀମାନଙ୍କର ଦୌରାତ୍ମ୍ୟ ଯୋଗୁଁ ବାଧ୍ୟ ହୋଇ ଦୋକାନ ବନ୍ଦ କରାଯାଇଥିବା କଥା ଆସୋସିଏସନ ତରଫରୁ କୁହାଯାଇଛି। ଏବେ ମାର୍କେଟ ବିଲ୍ଡିଂ ଖୋଲିବା ପରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ କିଛି ନିୟମ ଜାରି କରାଯାଇଛି। ଏହି ନିୟମ ମୁତାବକ ଏବେ ଉଭୟ ଗେଟ୍ ନିକଟରେ କେହି ଜବରଦଖଲ କରି ଦୋକାନ ଖୋଲିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ମାର୍କେଟ ବିଲ୍ଡିଂ ତରଫରୁ ଏକ କୋର୍ କମିଟି ମଧ୍ୟ ଗଠନ କରାଯାଇଛି। Bureau report, Odisha headline 24 news.